କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପ୍ରାଣୀକେନ୍ଦ୍ର ଅଧୀନ ଥିବା ପିପଲପଦର ପ୍ରାଣୀ ଚିକିତ୍ସା କେନ୍ଦ୍ରର ପ୍ରାଣୀଧନ ନିରୀକ୍ଷକ ଅଭୟ ସାହୁ ନିଜ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ କାରଣ ହେତୁ ଗତ କିଛି ମାସ ତଳେ କୋରାପୁଟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗରେ ନିଜର ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିବାରୁ ରାଜ୍ୟ ସରକାର ପିପଲପଦର ପ୍ରାଣୀଧନ ନିରୀକ୍ଷକ ଅଭୟ ସାହୁଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ସବୁଜ ସଂକେତ ଦେଇଛନ୍ତି। ଶ୍ରୀ ଅଭୟ ସାହୁ ତାଙ୍କ ଟିକିରି ସ୍ଥିତ ବାସଭବନରେ ତାଙ୍କ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରର ଡାକ୍ତର ଜୀବନ କୁମାର ମୁଣ୍ଡା, ଡାକ୍ତର ମନୋଜ କୁମାର ବେହେରା, ଭ୍ରାମ୍ୟମାଣ ଡାକ୍ତର ଆଶୁତୋଷ ମଲ୍ଲିକ ଏବଂ ସହକର୍ମୀମାନଙ୍କୁ ଡାକି ଏକ ନୈତ୍ୟ ଭୋଜି ଆୟୋଜନ କରି ସମସ୍ତଙ୍କୁ ଖାଇବା ଦେବା ସହ ଖଣ୍ଡିଏ ଖଣ୍ଡିଏ ସାଲ ପ୍ରଦାନ କରିଥିଲେ। ଏହି ସମୟରେ ଅଭୟ ସାହୁଙ୍କ ସହକର୍ମୀମାନେ ଭାବବିହ୍ୱଳ ହୋଇଯାଇଥିଲେ। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।